Hi friends, welcome to SS Foundation. ପିଲାମାନେ, ତୁମର ସକ୍ଷମ ବ୍ୟାଚ୍ 2026ରେ ଆମେ ଓଡ଼ିଆର ସବୁ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ୱାଇଜ୍ MCQ discussion କରିଥିଲେ। ତମେମାନେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ SS foundation ତରଫରୁ। ଆମେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟରରେ ଥିବା ସବୁଯାକ MCQ discussion କରୁଥିଲେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣ, ବଡ଼ପଣ, ତପସ୍ୱିନୀର ପତ୍ର, ପତାକା ଉତ୍ତୋଳନ, ବହୁତ ସାରା MCQ ସାରିଛେ। ଆଜିର ଭିଡ଼ିଓରେ ଆମେ ସଭ୍ୟ ଜମିଦାର, ଯେଉଁଟାକି ଗଳ୍ପର ତମର ପ୍ରଥମ ବିଷୟ, ତା ଉପରେ ଆଲୋଚନା କରିବା। ତା ପୂର୍ବରୁ କିଛି ମୁଁ କହି ରଖିବାକୁ ଚାହେଁ। ପିଲାମାନେ, ତମେ ଭିଡ଼ିଓକୁ ଦେଖୁଛ, ବଟ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଟିକେ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାରଣ SS foundation ଯାହା ବି ସିଲେକ୍ଟିଭ୍ ଦେବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବ, ସେଇଟା 100% ପରୀକ୍ଷାରେ ପଡ଼ିବା କଥା ହିଁ ପଡ଼ିବ। ତେଣୁ ଲେଟ୍ ନ କରି ଫଟାଫଟ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ଲାଇକ୍ କରିଦିଅ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ। ଓକେ, ତ ଇଏ ଥିଲା ତମମାନଙ୍କର ଆଜିର ପ୍ରଥମ ପ୍ରଶ୍ନ। କ'ଣ ଥିଲା? ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି, ମନୋଜ ଦାସ, ଅଖିଳ ମୋହନ ପଟ୍ଟନାୟକ, ଫକୀର ମୋହନ ସେନାପତି। ପିଲାମାନେ, ତମର କରେକ୍ଟ ଆନ୍ସର ହେଉଛି ଫକୀର ମୋହନ ସେନାପତି ହେଉଛନ୍ତି ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ। କ୍ୱେଶ୍ଚିନ୍ ନମ୍ବର 2 ଥିଲା, କଲିକତା ବଡ଼ ବଜାରର ଗଦିଆନା ମହାଜନ କିଏ? ବଳରାମ ବଳ, ଗୋପାଳ ବଳ, ଜୀବନ ବଳ, ଶ୍ୟାମ ବଳ। ତ କରେକ୍ଟ ଆନ୍ସର ପିଲା ହେଉଛି ତମର ବଳରାମ ବଳ ଥିଲେ ଗଦିଆନା ମହାଜନ। କ୍ୱେଶ୍ଚିନ୍ ନମ୍ବର 3 ଥିଲା, ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ? ବଡ଼ବଜାର ଧୂଆଁପତ୍ର, ବଙ୍ଗ ଧୂଆଁପତ୍ର, ବାଲେଶ୍ୱରୀ ଧୂଆଁପତ୍ର, କଲିକତି ଧୂଆଁପତ୍ର। ପିଲେ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର III, Baleswari ଧୂଆଁପତ୍ର। Question number 4 ଥିଲା, ମହାଜନ ବଳରାମ ବଳ ନିଜ ଘର କେଉଁ ଅଞ୍ଚଳରେ? ତାଙ୍କ ଘରଟା କେଉଁ ଅଞ୍ଚଳରେ ଥିଲା ବଳରାମ ବଳଙ୍କର? କଲିକତା, ଯାଜପୁର, ବାଲେଶ୍ୱର, ବଙ୍ଗଳାଦେଶ। କରେକ୍ଟ ଆନ୍ସର ପିଲେ ତମର ହେଉଛି ଯାଜପୁର ଜିଲ୍ଲା। କ୍ୱେଶ୍ଚିନ୍ ନମ୍ବର 5 ଥିଲା, ଗାଁରୁ ମହାଜନ କାହାକୁ ସାଥିରେ କଲିକତା ନେଇଯାଇଥିଲେ? ଶ୍ୟାମବନ୍ଧୁ, ରାମମୋହନ, ଦୋଳଗୋବିନ୍ଦ, ଗୋପାଳ। ପିଲେ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର III, Gopal. Okay, ଇଏ ଥିଲା ପ୍ରଥମ ପାଞ୍ଚଟି କ୍ୱେଶ୍ଚିନ୍। ଏଇଟା ପିଲେ, ୟା ଦେହରୁ କୋଉଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିଛ ନା? କଲିକତା ବଡ଼ ବଜାରର ଗଦିଆନା ମହାଜନ କିଏ? ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଯାଜପୁର ଅଞ୍ଚଳରେ ତାଙ୍କ ଘର କେଉଁଠାରେ? ଏଇଟା ମଧ୍ୟ ଗୋଟେ ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲେ, ମନେ ରଖିଥାଅ, MCQଟା ଖାଲି MCQ ଦୃଷ୍ଟିରୁ ଦେଖନି, ୟାକୁ ଏକ ମାର୍କ ପ୍ରଶ୍ନ ଦୃଷ୍ଟିରୁ ବି ଦେଖ। ଏକ ମାର୍କ ମଧ୍ୟ ଏଗୁଡ଼ା ଆସିଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ସୌଦାଗର ପାଖରୁ ମହାଜନ କ'ଣ କିଣିଥିଲେ? ଆକବରୀ ମୋହର, ଧୂଆଁପତ୍ର, ସୁନା ପୁଟୁଳି, ରୂପାପାତ୍ର। ପିଲେ, ସୌଦାଗର ଠାରୁ ଆକବରୀ ମୋହର କିଣିଥିଲେ, ବୁଝିଲ? କ୍ୱେଶ୍ଚିନ୍ ନମ୍ବର 7 ଥିଲା, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିମର୍ଦିନୀ, ନାରୀ ସଶକ୍ତିକରଣ, କୁସଂସ୍କାର ବିମର୍ଦିନୀ। ତ ପିଲେ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର II, ନାରୀ ସ୍ୱାଧୀନତା ବିମର୍ଦିନୀ। କୁସଂସ୍କାର ବିମର୍ଦିନୀ କେବେ ହେଉଥିଲା ନା ମଙ୍ଗଳବାର ଦିନ ତାର ଅଧିବେଶନ ହେଉଥିଲା। ଏ ଦୁଇଟା ସଭା ଅଛି, ଏଟାକୁ ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 8 ଥିଲା, କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ପିଲେ, ମନେ ରଖିଥା, କଲିକତା ଆମଦାନୀ ଭିତରେ ଧୂଆଁପତ୍ର ସବୁଠାରୁ ମୁଖ୍ୟ ଥିଲା। କ୍ୱେଶ୍ଚିନ୍ ନମ୍ବର 9 ଥିଲା, ମହାଜନ ଜଣେ ସୌଦାଗରଙ୍କ ପାଖରୁ କେତୋଟି ଆକବର ମୋହର କିଣିଥିଲେ? ଏଇଟା ମଧ୍ୟ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପାଞ୍ଚଟି, 10ଟି, ଦୁଇଟି, 100ଟି। ତ କରେକ୍ଟ ଆନ୍ସର ହେବ ପାଞ୍ଚଟି ଆକବରୀ ମୋହର କିଣିଥିଲେ ସୌଦାଗର ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ସେୟାକୁ ଓଲଟେଇକି ଲେଖିଛି, ମହାଜନ ବଳରାମ ବାବୁ ପାଞ୍ଚଟି ଆକବର ମୋହର କାହାଠାରୁ କିଣିଥିଲେ? ଜଣେ ଫକୀରଙ୍କ ଠାରୁ, ଜଣେ ସୌଦାଗରଙ୍କ ଠାରୁ, ଜଣେ ଜମିଦାରଙ୍କ ଠାରୁ, ଜଣେ ଦୋକାନୀ ଠାରୁ। ଅଲରେଡ଼ି ୟା ଉତ୍ତର ମୁଁ ଉପରେ ଦୁଇଥର ଡିସ୍କସନ୍ କଲେଣି। ତେଣୁ ଏଇଟା ତମେ ମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଏହାର ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର। ଓକେ, କ୍ୱେଶ୍ଚିନ୍ ନମ୍ବର 11 ଥିଲା, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ମୋହମାରୀ, ସରି, ମୋହମାରୀ କହିଦେଲି, ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ତମ କରେକ୍ଟ ଆନ୍ସର ପିଲା ହେଉଛି ଅପସନ୍ ନମ୍ବର II, ଗୁମାସ୍ତା ଲେଖିଥିଲେ। କ୍ୱେଶ୍ଚିନ୍ ନମ୍ବର 12 ଥିଲା, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ପଣି ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ମନେ ରଖିଥା ପିଲା, 4 ପଣି ଅଂଶୀଦାର ଥିଲେ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟର କ୍ୱେଶ୍ଚିନ୍ ତମ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଦେବୀ ଓଝା କିଏ? ସରପଞ୍ଚ, ଅବଧାନ, ୱାର୍ଡ ମେମ୍ବର, ଦୋକାନୀ। ପିଲେ, ଦେବୀ ଓଝା କିଏ ଥିଲେ? ଦେବୀ ଓଝା ଥିଲେ ଅବଧାନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ନା କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଏବେ ମୁଁ ପ୍ରିଭିୟସରେ କହିଲି, କୁସଂସ୍କାର ବିମର୍ଦିନୀଟା କେଉଁ ବାର ହୁଏ? ମଙ୍ଗଳବାର ହେଉଥିଲା। ଆଉ ଶନିବାର କ'ଣ ହେଉଥିଲା? ଶନିବାର କ'ଣ ହେଉଥିଲା? ଏଇଠି ପରା ଆଲୋଚନା କଲେ କ'ଣ? ନାରୀ ସ୍ୱାଧୀନତା ବିମର୍ଦିନୀ, ଏଇଟା ଥିଲା ଶନିବାର, ଆଉ କୁସଂସ୍କାର ବିମର୍ଦିନୀ ଥିଲା ମଙ୍ଗଳବାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଥିଲା କ୍ୱେଶ୍ଚିନ୍ ନମ୍ବର 15, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ପିଲେ, କ'ଣ ଥିଲା ନା ପ୍ରକୃତ ଉତ୍ତର ହେବ ତମର ବିଦିଆ, କ୍ୱେଶ୍ଚିନ୍ ନମ୍ବର IV। Next question ଥିଲା କ୍ୱେଶ୍ଚିନ୍ ନମ୍ବର 16, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଏଇଟାକୁ ପିଲେ ପୁରା ଭେରି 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 ଇମ୍ପୋର୍ଟାଣ୍ଟ ରଖ, କାରଣ ଏଇଟା ବହୁତ ଥର ଆଗରୁ ପଡ଼ିଛି ଆଉ ପଡ଼ିବାର ଚାନ୍ସେସ୍ ମଧ୍ୟ ଅଛି। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଉଥିଲେ ନା ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। କରେକ୍ଟ ଆନ୍ସର ପିଲେ, ରୂପାବନ୍ଧା ହୁଙ୍କାରେ ବାବୁ ବଳରାମ ଗୁଡ଼ାକୁ ପିଉଥିଲେ। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଅପସନ୍ ଏ ଗୋଖର ସାପ ଖେଳାଇବା, ଅପସନ୍ ବି କୁହୁଡ଼ି ପହଁରିବା, ସି ପାଣି ବାଡ଼େଇବା, ଡି ସମୁଦ୍ର ପହଁରିବା। ପିଲା ମନେ ରଖ, ଦୋକ୍ତା କାରବାର ସହିତ ଗୋଖର ସାପ ଖେଳାଇବା ସମାନ। କ୍ୱେଶ୍ଚିନ୍ ନମ୍ବର 18 ଥିଲା, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଏଇଟାକୁ ମଧ୍ୟ ତମେ ଭେରି ଭେରି ଇମ୍ପୋର୍ଟାଣ୍ଟରେ ରଖ। ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ପିଲା ମନେ ରଖିଥା, କ'ଣ କୁହାଯାଇଛି? ଗଣ୍ଠି କଟା ଖଣି ବୋଲି କୁହାଯାଇଛି। କାହାକୁ କୁହାଯାଇଛି ନା କଲିକତାକୁ। ବୁଝିପାରିଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କେ। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ମନେ ରଖ, ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଇଥାନ୍ତି। କ୍ୱେଶ୍ଚିନ୍ ନମ୍ବର 20 ଥିଲା, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ସନିପାତ, ଯକ୍ଷ୍ମା, ଝାଡ଼ାବାନ୍ତି। ଏଇଟାକୁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ରଖ। ଯେତକ କହୁଛି ସେଇଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରଖ। ସେଇଟା ଆସିବାର ଚାନ୍ସେସ୍ 99.99ରୁ ବି ଉପରେ। ତାହେଲେ କରେକ୍ଟ ଆନ୍ସର ହେବ ତମର କ'ଣ ନା ସନ୍ନିପାତରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ପିଲା, ଗଙ୍ଗା ଲାଭର ଅର୍ଥ କ'ଣ ନା ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ତ କରେକ୍ଟ ଆନ୍ସର ତମର ଚାକିରି କଲେ ତାର ଜୀବନ ନଷ୍ଟ ହୋଇଯାଏ ବୋଲି ବା ଧିକ ହୋଇଯାଏ ବୋଲି କୁହାଯାଇଥିଲା। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଜମିଦାରୀ। ତ କରେକ୍ଟ ଆନ୍ସର ହେବ ତମର ସଭା। ଏଇଟାକୁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟରେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏଇଟା ବୋଲେ ଟିକେ କ୍ୱେଶ୍ଚିନ୍ଟା କଟିଯାଇଛି, ତଥାପି ମୁଁ ପଢ଼ି ଦେଉଛି, ଟିକେ ଧ୍ୟାନ ଦିଅ। ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ପିଲେ, ତମର କରେକ୍ଟ ଆନ୍ସର ହେବ ସେଠ ପାଞ୍ଜିଆ। ଏଇଟା ବି ମଧ୍ୟ ବହୁତ ଥର ପଡ଼ିଛି, ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟରେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର, ନରଣପୁର, ମାନପୁର, ଶ୍ୟାମପୁର। ପିଲେ, କରେକ୍ଟ ଆନ୍ସର ହେବ ତମର ଶ୍ୟାମପୁର ସବୁଠାରୁ ବଡ଼ ଥିଲା। ପିଲେ ମନେ ରଖିଥାଅ, ଏ ଚାପ୍ଟରରୁ ଗୋଟେ ତମର 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତେଣୁ ଏଇଟାକୁ ଟିକେ ଅଧିକା ଗୁରୁତ୍ୱପୂର୍ଣ୍ଣ ଦିଅ ଆଉ ଏଥିରେ ଅଧିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାହାରିବ। ଏଇଟା ହେଲା ତମର ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକକୁ ଖୋଜି ବସିଥିଲେ? ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ପିଲେ, ଅପସନ୍ ନମ୍ବର IV ହେଲା ଠିକ୍, ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜିଥିଲେ। କ୍ୱେଶ୍ଚିନ୍ ନମ୍ବର 27 ଥିଲା, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ, ଦିନ ଆଲୁଅ, ଆତସବାଜି ଆଲୁଅ, ଲଣ୍ଠନ ଆଲୁଅ। ପିଲେ, କରେକ୍ଟ ଆନ୍ସର ହେବ ଦିନ ଆଲୁଅ ପରି ଜଣାଯିବ ବୋଲି କୁହାଯାଇଥିଲା। ପିଲେ, ବାରମ୍ବାରଲି ମୁଁ କହୁଛି, ତମମାନେ ଯାହା ଇମ୍ପୋର୍ଟାଣ୍ଟ କହୁଛି ସେଇଟାକୁ ଟିକେ ଅଧିକା ଧ୍ୟାନ ଦିଅ। ବାକି କିଛି ପିଲା କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ, ମୁଁ ଦେଖୁଥିଲି କି ସାର୍, ନୂଆ ଚାପ୍ଟର ଯେଉଁ ଆଡ଼୍ ହେଇଛି, ଗୁରୁ ଶିଷ୍ୟ ହଉ କି ଭାରତ ଭାବନା ହଉ କି ତୀର୍ଥଯାତ୍ରା ହଉ, ତାର ଗୁରୁତ୍ୱପୂର୍ଣ୍ଣ କ'ଣ, ତା ଦେହରୁ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସିବ? ପିଲେ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ, ତା ଦେହରୁ କୌଣସି ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ହିଁ ନାହିଁ। ସେଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ ନାହିଁ, କାରଣ ତୁମର ଇଣ୍ଟରନାଲ ଆସେସମେଣ୍ଟ ପରେ ଯେତେବେଳେ ତୁମର ସିଲାବସ୍ରେ କିଛି ଚେଞ୍ଜେସ୍ ହେଇଥିଲା ଏଣ୍ଡ ଟୁ ଏଣ୍ଡ ଇଭାଲୁଏସନ୍, ସେ ଡାଇରେକ୍ଟ ଲେଖିছে ତା ଦେହରୁ କିଛି 1 ମାର୍କିତ ପ୍ରଶ୍ନ ଆଉ କିଛି 2 ମାର୍କିତ ପ୍ରଶ୍ନ ଆସିବ, କିନ୍ତୁ କୌଣସି ପ୍ରକାର ଲଙ୍ଗ କ୍ୱେଶ୍ଚିନ୍ ଆସିବ ନାହିଁ। ତେଣୁ ସେଇଟାକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଦିଅ। ଯଦି ତୁମମାନଙ୍କ ପାଖରେ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ନାହିଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆମେ ନୂଆ ଚାପ୍ଟରର କ୍ୱେଶ୍ଚିନ୍ ସବୁ ଆଣିବା, ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତା ସହିତ ଫିଜିକ୍ସ, କେମେଷ୍ଟ୍ରିର ସିଲେକ୍ଟିଭର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ତାର ଯଦି ଭିଡ଼ିଓ ଦେଖିନ, ଚ୍ୟାନେଲ୍ ପେଜ୍କୁ ଯାଅ, ସେଠି ଗୋଟେ ପ୍ଲେ ଲିଷ୍ଟ ହେଇଛି ବୋର୍ଡ଼ ସିଲେକ୍ଟିଭ୍ 2026, ସେଥିରେ ତୁମେ କ୍ୱେଶ୍ଚିନ୍ ଦେଖିପାରିବ। ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଲିଙ୍କ୍ କ୍ଲିକ୍ କରି ମଧ୍ୟ ଦେଖିପାରିବ। ଓକେ, ଆଉ ପ୍ରିଭିୟସ୍ ଓଡ଼ିଆରେ MCQ ମଧ୍ୟ ବହୁତ ଡିସ୍କସନ୍ ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ MCQ, ସେଇଟା ମଧ୍ୟ ଚ୍ୟାନେଲ୍ ପେଜ୍କୁ ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲ ପଟ୍ଟନାୟକ, ବଲ୍ଲଭ ପଟ୍ଟନାୟକ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି। ତ କରେକ୍ଟ ଆନ୍ସର ହେବ ହରିବୋଲ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଥିଲା 29, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକରେ, କଲିକତାରେ, ବାଲେଶ୍ୱରରେ, ଯାଜପୁରରେ। କରେକ୍ଟ ଆନ୍ସର ପିଲେ ତମର କଲିକତାରେ ଝିଅ ଖୋଜା ହେଇଥିଲା। କ୍ୱେଶ୍ଚିନ୍ ନମ୍ବର 30 ଥିଲା, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାର ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ, ତିନିଟା ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ ନା ସେଇଟା ହେବ ଖାନସମା। ଅପସନ୍ ଥିଲା ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ତ ଉତ୍ତର ହେବ ଖାନସମା। କ୍ୱେଶ୍ଚିନ୍ ନମ୍ବର 31 ଥିଲା, ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି କିଏ ଥିଲା? ଫୁଲ, କନି, ରାଧି, ପଦି। ତ କରେକ୍ଟ ଆନ୍ସର ହେବ ତମର ରାଧି।
କ୍ୱେଶ୍ଚିନ୍ ନମ୍ବର 32 ଥିଲା, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଅଲରେଡ଼ି ତମକୁ ଡିସ୍କସନ୍ କରିଥିଲି ଗୋଟେ ଥର ପ୍ରିଭିୟସ୍ କ୍ଲାସ୍ରେ। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଆ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ପିଲା, ମନେ ରଖିଥା, କୁମ୍ଭୀର କ'ଣ ଖୋଜିଥାଏ? ଗୋଳିଆ ପାଣି। ଓକେ, ତ ଇଏ ଥିଲା ତମର ସଭ୍ୟ ଜମିଦାର ବିଷୟର ଗୁରୁତ୍ୱପୂର୍ଣ୍ଣ 32ଟି MCQ। ଏଇଟା ତ ଆମେ ସବୁ ଡିସ୍କସନ୍ କରିଦେଲେ। ଗୋଟିଏ କ୍ୱେଶ୍ଚିନ୍ ମୁଁ ତମମାନଙ୍କ ପାଇଁ ଛାଡ଼ିଛି, ତମେ କମେଣ୍ଟ ବକ୍ସରେ ତାର ଆନ୍ସର କମେଣ୍ଟ କରିବ। ବାକି ତମେମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯାହା ବି ତମର ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କର। ଆମେ ଶୀଘ୍ର ତମ କମେଣ୍ଟ ଅନୁଯାୟୀ ଭିଡ଼ିଓ ତମକୁ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଏତେବେଳେ ଯାଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ପିଲେ, ବହୁତ ବଡ଼ ଭୁଲ କରିସାରିଛ। ଆଉ ସେ ଭୁଲ କରନି, କାରଣ ପରୀକ୍ଷା ଆଉ ମାତ୍ର ଗୋଟେ ସପ୍ତାହ ତମ ହାତରେ ରହିଲା। ତେଣୁ ଫଟାଫଟ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିଯାଅ। ଜଏନ୍ କଲା ପରେ ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରିକିରି ତାଙ୍କଠାରୁ ସିଲେକ୍ଟିଭ୍ ଯେଉଁ ଦିଆହେଇଛି ଫିଜିକ୍ସ, କେମିଷ୍ଟ୍ରିର, ତାର ଆନ୍ସର ପାଇପାରିବ। ତା ସହିତ ଓଡ଼ିଆର ନୂଆ ଚାପ୍ଟରର ସିଲେକ୍ଟିଭ୍ ମଧ୍ୟ ପାଇପାରିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏତିକି ଇନଫର୍ମେସନ୍ ତମ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲେ, ମନେ ରଖ, ତମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exams. Thanks.